କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଲଇତରା ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ବୋରିଆ ଗ୍ରାମ ନିକଟରେ ଥିବା ଦେହେରେନ୍ ଜୋରଠାରୁ ଚୋରାରେ ବାଲି ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଲଇତରା ରାଜସ୍ୱ ନିରୀକ୍ଷକ ପ୍ରିୟବ୍ରତ ପୃଷ୍ଟି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେହେରେନ୍ ଜୋର ଭିତରେ ଥିବା ଟାଟା ହିଟାଚି ପୋକଲେନ ମେସିନ୍ ଓ ୪ଟି ହାଇୱା ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ଟି ହାଇୱାକୁ କେସିଙ୍ଗା ଥାନାକୁ ନେଇଥିଲେ। ପୋକଲେନ ମେସିନ୍କୁ ଜୋର ଭିତରେ ଜଣେ ଜଗୁଆ ଦ୍ୱାରା ରଖାଯାଇଛି। ଏହି ୪ଟି ହାଇୱା ଗାଡ଼ି ଫଣ୍ଡା ଫ୍ରୁଟ୍ସ ନାମକ ହାଇୱା ଗାଡ଼ି, ଯାହାର ନମ୍ବର OD 08 K 5992, OD 08 L 5992, OD 08 K 8692, OD 08 M 1871। ଏହି ୪ଟି ହାଇୱା ଗାଡ଼ିକୁ କେସିଙ୍ଗା ଥାନାକୁ ନିଆଯାଇଥିଲା। ବହୁ ଦିନରୁ ବିନା ରୟାଲିଟିରେ ଏହି ଜୋରରୁ ଚୋରାରେ ବାଲି ଚୋରାଚାଲାଣ ହେଉଥିଲା। ଏନେଇ ଲଇତରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କେସ୍ ନମ୍ବର 40414243/2022 ପ୍ରକାରରେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗାଡ଼ି ମାଲିକମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ତଦନ୍ତ ଜାରି ରଖିଛନ୍ତି। ଏହି ଚଢ଼ାଉରେ କେସିଙ୍ଗା ଓ ଲଇତରା ରେଭିନ୍ୟୁ ସୁପରଭାଇଜର ଅଜୟ ରାଜ ଶିଖା, କେସିଙ୍ଗା ଆର୍ଆଇ ନିହାରିକା ଦୋରା, କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ଟି ଗାଡ଼ିକୁ ଥାନାକୁ ନେଇଥିଲେ। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।